ଷ୍ଟ୍ରକ୍ଚର ମଡେଲ ଯେ, କିନ୍ତୁ ଏଇଟା ଫିକ୍ସ ହେଇଯାଇଛି।
ଜଣେ ଜଣେ ଫୁଲ ଦବା କଥା।
ରଖିଛ, ଯେତେବେଳେ ଟିକେ ପାଣି ଫାଣି ହବ ପୋଛି ନେବ, ହେଲା ହେଲା, ପାଖରେ ରଖ, ପୋଛି ନେବ, ହେଲା। ଏଇ ଏଇଠି ଦେ, ଏଇଠି।
ଖୋଲିବେ ନା?
ମୁହଁଟାକୁ ଦେଖ, ତୋଡ଼ାଟା କାଢ଼ିଦେ, ତୋଡ଼ାଟା।
1978 ମସିହାରେ ସେ ବାଲେଶ୍ୱର ଜିଲ୍ଲା କ୍ରୀଡ଼ା ସଂଘର ସାଧାରଣ ସମ୍ପାଦକ ହିସାବରେ ନିର୍ବାଚିତ ହୋଇଥିଲେ। ସେ ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ସେ ଗୋଟେ ଟର୍ମ ଛାଡ଼ିଦେଲେ, ଯେଉଁ ଟର୍ମଟା ମୁଁ ଥିଲି, ତା ପରଠାରୁ ସିଏ ଦୀର୍ଘ 44 ବର୍ଷ ଧରି ଏ ସଂସ୍ଥାର ମାନେ ସାଧାରଣ ସମ୍ପାଦକ ରହିବା ସଙ୍ଗେ ସଙ୍ଗେ ତାଙ୍କରି ସମୟରେ ଆଜି ଯେଉଁ ବାଲେଶ୍ୱରର ପରମିଟ୍ ଫିଲ୍ଡ ଆପଣ ଦେଖୁଛନ୍ତି, ତାଙ୍କରି ସମୟରେ ହିଁ ଏ ଷ୍ଟାଡ଼ିୟମଟି ଏଷ୍ଟାବ୍ଲିଶ ହେଇଛି। ତାଙ୍କର ପ୍ରଚେଷ୍ଟାରେ ନୀଳମଣି ରାଉତରାୟଙ୍କ ଚିଫ୍ ମିନିଷ୍ଟର ଯେତେବେଳେ ଥିଲେ ଏବଂ ପ୍ରକାଶ ଚନ୍ଦ୍ର ଚନ୍ଦ୍ର ଯିଏ ସେଣ୍ଟ୍ରାଲ ଏଜୁକେସନ୍, ପ୍ରତାପ ଚନ୍ଦ୍ର ଚନ୍ଦ୍ର ଯିଏ ଥିଲେ ସେଣ୍ଟ୍ରାଲ ଏଜୁକେସନ୍ ମିନିଷ୍ଟର ଏବଂ ସମରେନ୍ଦ୍ର କୁଣ୍ଡୁ ଙ୍କର ଇଏରେ ସେଟା ସ୍ଥାପିତ ହେଇଥିଲା। ତାପରେ ଏଇ ଯେଉଁ ବିଲ୍ଡିଂ ହେଲା, ବିଲ୍ଡିଂ ଯେଉଁ ହେଲା, ଯେଉଁ ଗ୍ୟାଲେରୀ ହେଲା, ଦୁଇଟା ଗ୍ୟାଲେରୀ ହେଲା, ତା ସଙ୍ଗେ ଜାନକୀ ପଟ୍ଟନାୟକ ସମୟରେ ସେ ଗ୍ୟାଲେରୀ ଗୁଡ଼ା କିଛି ଆମେ କରିଥିଲୁ ସେପଟେ। ଏବଂ ଏଇ ଯେଉଁ ଷ୍ଟାଡ଼ିୟମର ଉନ୍ନତି ପାଇଁ ସେ ସବୁବେଳେ ଚେଷ୍ଟା କରୁଥିଲେ ଏବଂ ବହୁତ ପିଲାଙ୍କୁ ସେ ପ୍ରୋତ୍ସାହିତ କରୁଥିଲେ, କେମିତି ଯେ ଏଥଲେଟିକ୍ସ ହଉ, ଫୁଟବଲ ହଉ କି କବାଡ଼ି ହଉ, ଯେକୌଣସି ଯେତେ ଗୁଡ଼ା ଖେଳ ଅଛି ତା ଦେହରେ କେମିତି ସେମାନେ ଆସିକି ପାର୍ଟିସିପେଟ୍ କରିବେ ଏବଂ ବାଲେଶ୍ୱରକୁ ରିପ୍ରେଜେଣ୍ଟ କରିବେ, ସେଥିପାଇଁ ସେ ବହୁତ କାମ କରିଯାଇଛନ୍ତି। ଏବଂ ତତ୍ସଙ୍ଗେ ସଙ୍ଗେ ସେ Odisha Olympic Association, Amateur Athletic Association Odisha ଏବଂ ଫୁଟବଲ ଆସୋସିଏସନ୍, ଓଡ଼ିଶା କ୍ରିକେଟ ଆସୋସିଏସନ୍ର ସେ କାର୍ଯ୍ୟଭାର ଗ୍ରହଣ କରିଥିଲେ। ଜଏଣ୍ଟ ସେକ୍ରେଟାରୀ ଥିଲେ। ଅଲ୍ ଇଣ୍ଡିଆ ଆଥଲେଟିକ୍ ଆସୋସିଏସନ୍ର ସେ ଜଏଣ୍ଟ ସେକ୍ରେଟାରୀ ଥିଲେ। ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନ୍ର ମଧ୍ୟ ଜଏଣ୍ଟ ସେକ୍ରେଟାରୀ ଥିଲେ। ଅଦ୍ୟାବଧି ସେ ତାଙ୍କର ଯେଉଁ ୱାର୍କିଂ କମିଟିର ମେମ୍ବର ଥିଲେ। ତେଣୁ ତାଙ୍କର ଯେଉଁ ଦେହାନ୍ତ ହେଇଛି, ସେ ତାକୁ ଆଉ ଆମେ ତ ପୂରଣ କରିପାରିବୁ ନାହିଁ। ସେଥିପାଇଁ ଆମେ ସମସ୍ତେ ଦୁଃଖିତ ମ୍ରିୟମାଣ ଏବଂ ତାଙ୍କର ଆତ୍ମାର ସଦ୍ଗତି ହେଉ ଏବଂ ଭଗବାନ ତାଙ୍କର ଫ୍ୟାମିଲିଙ୍କୁ ଶକ୍ତି ଦିଅନ୍ତୁ, ଏଇ ଯେଉଁ ଧକ୍କା ଲାଗିଛି ତାକୁ କେମିତି ସେମାନେ ଫେସ୍ କରିବେ।
ଦାସଙ୍କର ଅବଦାନ ତାକୁ ତୁଳନା କରାଯାଇ ପାରିବନି, ବ୍ୟାଖ୍ୟା କରାଯାଇ ପାରିବ ନାହିଁ। ଏଠି ବାଲେଶ୍ୱର ସହରରୁ, ବାଲେଶ୍ୱର ଜିଲ୍ଲାରୁ ଯେତେ ଆଥଲେଟ୍ ଯାଇଛନ୍ତି, ଫୁଟବଲ ପ୍ଲେୟାର ଯାଇଛନ୍ତି, ଭଲିବଲ ପ୍ଲେୟାର ଯାଇଛନ୍ତି, ଖୋଖୋର ଯାଇଛନ୍ତି, ନ୍ୟାସନାଲ୍ ଖେଳିଛନ୍ତି, ଏ ସବୁଥିରେ ମୂଳର କାରଣ ହେଉଛି ଅଧୀପ ଦାସ। ଅଧୀପ ଦାସଙ୍କ ବିନା ଏ ଷ୍ଟାଡ଼ିୟମ୍ ଚଳିପାରିବ ନାହିଁ। ଖାଲି ଏଇଠି ନୁହେଁ, ସାରା ଓଡ଼ିଶାରେ ଆପଣ ଦେଖନ୍ତୁ, ଅଲମ୍ପିକ୍ ଆସୋସିଏସନ୍ ଯେଉଁଟା ଆମ ୱାର୍କିଂ ପ୍ରେସିଡେଣ୍ଟ କହିଗଲେ ଅଭୟ ମହାପାତ୍ର, ଏ ଅକ୍ଷର ଅକ୍ଷର ସତ କଥା। ସେଠି ଯେଉଁ ତାଙ୍କର ଢାକ ରହିଛି, ଆମେ ଯାଉ ସଦାବେଳେ, ଆମେ ମେମ୍ବର ହେଇକି ଯାଇ ଦେଖିଛୁ, ଯେଉଁ ଢାକ ରହିଛି ସେଠି, ଯେତେବେଳେ ଯେଉଁ କଥା କହିଛନ୍ତି, ଆମର କ୍ରିକେଟର କେହି ପିଲା ଗୋଟେ ସିଲେକ୍ସନ୍ ପାଇଲାନି, ଏଠି ଆମେ ଆସି କମ୍ପ୍ଲେନ୍ କଲୁ ଅଧୀପ ଭାଇଙ୍କ ପାଖରେ, ଭାଇ ଟିକେ କହିଦିଅନ୍ତୁ ଟିକେ, ଆମ ଏଇ ଛୁଆଟା ଯାଆନ୍ତା କ୍ରିକେଟର ଫୁଟବଲର ସିଲେକ୍ସନ୍ ପାଆନ୍ତା, ଷ୍ଟେଟ୍ରେ ଖେଳନ୍ତା। ସିଏ କହିଲା ମାତ୍ରେ ସଙ୍ଗେ ସଙ୍ଗେ ହେଇଯାଏ ଏବଂ ସେ ପିଲାମାନେ ଯାଇକି ସନ୍ତୋଷ ଟ୍ରଫିର ଫୁଟବଲ ଖେଳିଛନ୍ତି। ଆମ ପିଲାମାନେ ସାତ ସାତଟି ପିଲା ଫୁଟବଲ ଖେଳିଛନ୍ତି, ନ୍ୟାସନାଲ୍ ଗୋଲ୍ଡ ମେଡ଼ାଲ ପାଇଛନ୍ତି ଆଥଲେଟିକ୍ର। ବହୁତ କାର୍ଯ୍ୟ ଯାହା ହେଇଛି ସବୁ ଅଧୀପ ଦାସଙ୍କ ଜରିଆରେ ହେଇଛି। ଏଠୁ କେତେ ଲୋକଙ୍କୁ ଯେ ସେ ତିଆରି କରି ପଠେଇଛନ୍ତି ତାହା ଆମେ ଗଣନା କରି ପାରିବୁ ନାହିଁ। ଏଭଳି କାମ କରିଛନ୍ତି। ଗୋଲ୍ଡ ମେଡ଼ାଲ ପାଇଛନ୍ତି ଆମ ବାଲେଶ୍ୱର ବହୁତ ପିଲା, ଖୋଖୋର ପାଇଛନ୍ତି, ଭଲିବଲର ପାଇଛନ୍ତି, ଆଥଲେଟ୍ ପାଇଛନ୍ତି, ଫୁଟବଲ ଖେଳୁଛନ୍ତି ସଦାବେଳେ, ସନ୍ତୋଷ ଟ୍ରଫି ଖେଳୁଛନ୍ତି, ନ୍ୟାସନାଲ୍ ଖେଳୁଛନ୍ତି। ଏବେ ଏଇ ସମୟରେ, ଅଧୀପ ଦାସଙ୍କ ସମୟରେ ଏବେ ଦୁଇ ଜଣ ଝିଅ ଯାଇକି ନ୍ୟାସନାଲ୍ ଖେଳୁଛନ୍ତି, କ୍ରିକେଟ ଖେଳୁଛନ୍ତି। ଆଠୁ କହି କିଛି ହେବ ନାହିଁ। ତେଣୁ ତାଙ୍କର ଯେଉଁ ଖାଲି ପଡ଼ିଲା ସ୍ଥାନ, ସେ ଶୂନ୍ୟ ସ୍ଥାନ ଏ ବାଲେଶ୍ୱର କେହି ଜନ୍ମ ହେଇନାହାନ୍ତି ତାକୁ ପୂରଣ କରିବା ପାଇଁ। ତେଣୁ ଭଗବାନଙ୍କ ପ୍ରାର୍ଥନା, ଜଗନ୍ନାଥ ମହାପ୍ରଭୁଙ୍କ ପ୍ରାର୍ଥନା, ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ।
ଭାଇ ଅମର ରହେ, ଭାଇ ଅମର ରହେ।
ତେଣୁ ଶେଷ ମୁହୂର୍ତ୍ତରେ ସମସ୍ତଙ୍କ ଉପସ୍ଥିତିରେ
50 ବର୍ଷ ଷ୍ଟାଡିୟମ ଚଳେଇଥିଲା କିଏ?
ଅଜିତ ଦାସ। ଆଉ କିଏ?
50 ବର୍ଷ।